ତାହେଲେ ଅସମ୍ଭବ। ତେଣୁ ଆପଣ ମୋର ମୁଣ୍ଡ ବାବୁ।
ଶୁଣ ଭାଇ, ଶୁଣ ଗୁରୁଦେବ, ଶୁଣ ଭାଇ,
ଏ ଗଲାବେଳେ ଡାକବ ହେଇ।
ମୋ କଥା ଶୁଣିଲୁ ଗୁରୁଦେବ।
ରାମଚନ୍ଦ୍ର ଦେବ ଅତି
ଗୁରୁଦେବ, ଅଯୋଧ୍ୟାରେ ଯେ ଆଉ ମୋର କାର୍ଯ୍ୟ ନାହିଁ। ପିତା ଭାଇ ଭରତ, ପିତାଙ୍କର ସତ୍ୟ ପାଳନ ଯେ ଉତ୍ତମ କର୍ତ୍ତବ୍ୟ। ହୋଇଛି ମୋତେ ଆଦେଶ ବନବାସ, ମୋତେ ହୋଇଛି ଆଦେଶ ହୋଇଛି ଅଯୋଧ୍ୟା। ଗୁରୁଦେବ, ପିତା ସତ୍ୟ ନ ପାରିବି ଲଙ୍ଘି। ଭାଇ, ପିତା ସତ୍ୟ ଉଲ୍ଲଂଘନ କଲେ ପ୍ରଭୁଙ୍କର ମଧ୍ୟ ଲାଗିବ କଳଙ୍କ। ଗୁରୁଦେବ, ଯାଇ ଅଯୋଧ୍ୟାକୁ ଆପଣ ଫେରିଯାଇ ଭାଇ ଭରତକୁ ସେଠାରେ ରାଜପଦରେ ଅଭିଷିକ୍ତ କରନ୍ତୁ। ଗୁରୁଦେବ, ହଁ ମିତ୍ର, ପିତାଙ୍କର ସତ୍ୟ ନିଶ୍ଚୟ ମୁଁ କରିବି ପାଳନ। ଭାଇ, ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଘେନି ପ୍ରଜାମାନଙ୍କୁ ଭାଇ ତୁଲ୍ୟ ମନେକରି ପ୍ରଜା ପାଳନ କରିବ ଭାଇ। ଆଉ 14 ବର୍ଷ ବନବାସ ସାରି ମୁଁ ନିଶ୍ଚୟ ଅଯୋଧ୍ୟା ଫେରି ଆସିବି।
ଶୁଣି କରି ଭରତ ଯେ ମନରେ ବିନୋଦ। ଆଉ କହିଲା
ରାଜା ହେବି। ମୁଁ ଏଠାରେ ରହି ଆପଣଙ୍କର ଶ୍ରୀଚରଣ ସେବା କରି ମୁଁ ଆନନ୍ଦରେ ଜୀବନ
ଏତେ ବୋଲି ଭରତ ବୀର କୁଶ ଶଯ୍ୟା କଲେ, ଶ୍ରୀରାମ ନ ଗଲେ ପ୍ରାଣ ମାରିବି।
ଭାଇ, ଭାଇ,
ଯଦି ରାମଚନ୍ଦ୍ରଙ୍କ ଠାରୁ ତୁମେ କଟାଳ କର, ତେବେ ଦେବତାଙ୍କ ଠାରୁ ନିଶ୍ଚୟ ତୁମେ ଶାପ ପାଇବ। ସେଇଥିପାଇଁ ଆମେ ତୁମକୁ ଚେତାଇ ଦେଉଛୁ, ଏଣୁ ତୁମେ ସଜାଗ ରହ।
ଅଭିଶାପ ଦେବା ପାଇଁ କହୁଛନ୍ତି। ମୁଁ ଯଦି ରାମଚନ୍ଦ୍ରଙ୍କୁ ଏଠାରୁ ନେବା ପାଇଁ କଟାଳ କରିବି, ତେବେ ଦେବଗଣ ମୋତେ ଅଭିଶାପ ଦେବେ। ନା ନା ନା, ଆଉ ମୁଁ କଟାଳ କରିବିନି। ଏବେ।
ରାମଙ୍କୁ କୋଳ କରି କହନ୍ତି କୌଶଲ୍ୟା, ଘର ମନେ ତିନି କହିଲରେ ବଳା, ଆଉ ଏକ କୁଆରେ ବାବୁ ସଙ୍ଗନ ଛାଡ଼ିବ। ଆଉ ଏ ଘର ମନରେ ବାବୁ ତୁମେ
ବୁଝିଲୁ
ତୋତେ ନ ଦେଖିଲେ ପ୍ରାଣ ହରାଇ ଯିବୁ।
ମୁଁ ନିଶ୍ଚୟ।
ସୀତାଙ୍କୁ ଘେନି ଆତ୍ରେୟ ଋଷି ଦେଇଛନ୍ତି ପାଦୁକାକୁ ଯିବା ବେଳେ ଯିବ ତୁମ୍ଭେ ତାହାଙ୍କ ମଠ।
ଆପଣ ଗଲାବେଳେ ଆତ୍ରେୟ ଋଷିଙ୍କ ତାଙ୍କ ମଠ ଦେଇଯିବେ ପ୍ରଭୁ।
ଯାହା
ରାଜ୍ୟର ବିଧାନ ରାମ ସମତ କହିଲେ ଭ୍ରତ ଶତ୍ରୁଘ୍ନ ରାମ ଚରଣେ ବସିକୃତ ପାଦ ନମସ୍କାର କଲେ କଲ୍ୟାଣ କରିଣ ମୁନି, ଆନନ୍ଦ ମନରେ ମୁନି କଲ୍ୟାଣ। ଲୋକ